ଏଡ଼କି ବଡ଼ ଓଡ଼ିଶା ଆଜ୍ଞା, 147ଟା ବିଧାନସଭା ସିଟ୍, ଆର୍ ସେ 147ଟା ବିଧାନସଭା ସିଟ୍ ଭିତରୁ ଭଟଲି ନିର୍ବାଚନ ମଣ୍ଡଳୀ ଇହାଦେ ଗୁଟେ ଏପରି ହଟ୍ ସିଟ୍ରେ ପରିଣତ ହେଇଛେ। ଇନିର୍ ଯେ ବାହୁବଲି ଏମଏଲଏ ଅଛନ୍, ତାକର କର୍ମୀ ମାନଙ୍କର ଭାଷା ଜ୍ଞାନ ଏତ୍କି ଖରାପ ଯାଉଛେ, ଏତ୍କି ଅଶାଳୀନ ଯାଉଛେ, ଏତ୍କି ଦାଦାଗିରି ହିସାବେ ଭାଷା ଦଉଛନ୍, ଯେନ୍ଟା କି ସୋସିଆଲ ମିଡିଆରେ ଆପଣ ମାନଙ୍କର ସାମ୍ନାରେ ମୁଇଁ ଥୋଇ ନଉଛେ ଆଜ୍ଞା।
शहीद हुए हैं उनकी जरा याद करो कुर्बानी, तुम भूल न जाओ।
ଏକଲା ମତେ ମା ଶବ୍ଦ ଉଚ୍ଚାରଣ କରି କରି ହୁଡୁଥିଲେ, ଇହାଦେ ମୋର୍ ମା କେ, ମୋର୍ ବହେନ କେ, ମୋର୍ ପୁତ୍ରା ମାନକୁ ଲଗେଇ କରି ବି ସେମାନେ ବିଭିନ୍ନ ପ୍ରକାରର ଗାଲି ଗୁଲଜ, ଅଶାଳୀନ ଭାଷା ପ୍ରୟୋଗ କରୁଛନ୍। ଯେ ଯଦି ଦେଖୁଥିବେ ସୁଶାନ୍ତ ବାବୁ, ତାକର କର୍ମୀ ମହଲ କେ ଟିକେ ସାବଧାନ କରି କରି ରଖୁନ୍। କିଏ ହାରବାର, କିଏ ଜିତବା, ହରା ଜିତା ତ ଖେଲ ଆଜ୍ଞା। କିନ୍ତୁ ଇଟା ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହେ, ଗଣତନ୍ତ୍ର ଦେଶ ହେ, ଇନି ଜନତା କେ ଜନାର୍ଦ୍ଦନ ବୋଲସନ୍ ଆଜ୍ଞା। ଆର୍ ଯଦି ଗୋଟେ ସାଧାରଣ ନାଗରିକଟେ ତାର ମୁହଁ ଯଦି ମୁକ୍ତ କଣ୍ଠରେ ଖୋଲି ନାଇଁ ପାରେ, ଆର୍ ତାର ମୁହଁକେ ହୁଡ଼ି କୁଦି କରି ଯଦି ଦବା ଯାଉଛେ ଭଟଲି ନିର୍ବାଚନ ମଣ୍ଡଳୀରେ, ବେଲେ ଇଟା ତ ଏକ ଛତ୍ରବାଦୀ ଶାସନ ଚାଲିଛେ ସୁଶାନ୍ତ ବାବୁର ଆଜ୍ଞା। ଇଟା ସୁଶାନ୍ତ ସିଂ ସିଧାସଳଖ ଏକ ଛତ୍ରବାଦୀ ଶାସନ ଚଲେଇଛନ୍ ଯେ ଟିକେ ଯେ ଯଦି ଦୁସରା ପାର୍ଟିର ମୁହଁ ଉଠାଲା, ତାହାକେ ଘରୁ ଉଠେଇ କରି ପିଟବାରଟା, ସୋସିଆଲ ମିଡିଆରେ ଗାଲି ଗୁଲଜ କରବାରଟା, ଇଟା କେତେ ଦୂର ତକ ଯଥାର୍ଥତା ହେ, ଆପଣ ମାନେ ବିଚାର କରବେ ଆଜ୍ଞା। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣ ମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣିପାତ କରି କରି ଆରମ୍ଭ କରୁଛେ। ବଡ଼ା ଦୁଃଖଟେ ବି ଲାଗୁଛେ ଆଜ୍ଞା, ବହୁତ ଦୁଃଖ ଲାଗୁଛେ। ବାବଲୁ ବରିହା ବୋଲିକରି ଗୋଟେ କୁକୁର ପ୍ରକୃତିର ଲୋକ, ଗୋଟେ ମଣିଷ ତ ନାଇଁ ହେଇଥିବା ଆଜ୍ଞା। ହେଁ, ତାର ମା ବୁଆ ଯଦି ଯେନ୍ଟାକେ ମନୁଷ୍ୟ ବୋଲିକରି ଜନ୍ମ କରସନ୍, ହେନ୍ତା ପ୍ରକାରର ଭାଷା ବ୍ୟବହାର ସେ ବ୍ୟକ୍ତିର ଦେହ କେବେ ନାଇଁ ରହେ। ଯେ ଯେତ୍କି ସୁତର ବୋଲିକରି ରାମ ବରିହା ବାବଲୁ ବରିହା ତମେ ଭାବୁଛ ଭାଇ, ଶରୀର ଭିତରେ ଯନ୍ତ୍ରଣା ହେଇଗଲାନ। ନିଶ୍ଚିତ ହିସାବେ ଯଦି 4 ଜୁନ କେ ସିଓର ଭେଟ ପଡ଼ମା, ମୁଇଁ ଯିମି ତମର ଘରକେ, ଇଟା ପଏଣ୍ଟ କରିଥ। ମୁଇଁ ମୋର ବ୍ୟକ୍ତିଗତ ସ୍ତରରେ କହୁଛେ, ଆମେ ମହାତ୍ମା ଗାନ୍ଧୀ କେ ବି ସମ୍ମାନ ଦେଖାସୁ ଆର୍ ସୁଭାଷ ଚନ୍ଦ୍ର ବୋଷ କେ ବି ସମ୍ମାନ ଦେଖାସୁ। ଆମେ ବିବେକାନନ୍ଦ କେ ବି ମାନସୁ ଆର୍ ଚନ୍ଦ୍ରଶେଖର ଆଜାଦ କେ ବି ମାନସୁ। ଏଖାଇ ପଦେ ଖାଲି କହୁଛେ, ବୁଝବାର ଲୋକ ଯଦି ହଉ ଭାଇ ବୁଝି ଯା। ମା କେ ହୁଣଲ, ବହେନ କେ ଲଗେଇ କରି ହୁଣଲ, ପୁତ୍ରା ମାନକୁ ହୁଣଲ, କିଏ ଶିଖଉଛେ ତମକୁ? ଯେ ଯେନ୍ ପୁତ୍ରାର ନାଁ ଧରିକରି ପ୍ରଦୀପ ପୁରୋହିତ କେ ପଚରା ବୁଝା ବୋଲିକରି କହିଛୁ, 10 ବର୍ଷର ତଲୁ ମୋର ପୁତ୍ରା ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ବରଷକ ତାର ପ୍ୟାକେଜ ହଉଛେ 85 ଲକ୍ଷର, ଆର୍ 10 ବର୍ଷର ତଲୁ ସେ ବୁଲେଟ କିଣି ସାରିଲାନ। ରାଜନୀତିର କଥା ଯଦି ଉଖରଉଛ, ମୁଇଁ ସମସ୍ତଙ୍କୁ ହାତ ଯୋଡ଼ି କରି ପ୍ରଣିପାତ କରି କରି ବିନମ୍ରତାର ସହିତ ଏତ୍କି କହୁଛେ ଆଜ୍ଞା, ଯେ ସରକାରୀ ଯୋଜନା ଆପଣ ମାନେ ବିଶ୍ୱାସ ନାଇଁ କରବେ, ସମଲେଇ ମାର କିରୁଆ ଖାଇକରି କହୁଛେ ମୁଇଁ। ନା ମୁଇଁ ଆପ୍ଲାଏ କରିଛେ କାଲିଆ ଯୋଜନା, ବଲିଆ ଯୋଜନା, ନା ବସିଛେ କେବେ ଲକ୍ଷ୍ମୀ ବସ୍, ନା କେବେ ଆପ୍ଲାଏ କରିଛେ ମୁଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ନା ମତେ କୌଣସି ଆବାସ ଯୋଜନା ମିଲିଛେ। ଉଲ୍ଟିଆ ସହେଲାର ଯେନ୍ ଅଛନ୍ ଆମର ବିଜୁ ଜନତା ଦଲ ବାଲେ, ସେ ମୋର ଘର ଭଡ଼ା ପଇସା ମାସକ 12,000 ତୁ ତମର ନେତା ମାନେ ଚଲୁଛନ୍, ଯେନ୍ ମାନେ ଖରାପ କମେଣ୍ଟ କରିଛ ସେ ତାକୁ ମୁଇଁ କହି ନଉଛେ। ମୋର ଘର ଭଡ଼ାରେ ଚଲୁଛନ୍, ବିକାଶ ପରିଷଦ ଖୋଲି କରି ମୋର ଘରର ପଇସା ନେଇକରି ଆଜକେ 4 ବରଷ ହେଲାନ ସେ ଭଡ଼ା ପଇସା ତ ଚଲୁଛନ୍। ମୁଇଁ କୌଣସି ସରକାରୀ ଯୋଜନା ନାଇଁ ପାଇଁ କିମ୍ବା ତମର ନେତାର ପାସକେ ଯାଇକରି କେବେ ଠିକା କାମ ବି ମୁଇଁ ଦିନେ ନାଇଁ ମାଗି। ମୁଇଁ ଯେନ୍ ଗରିବ ଅବସ୍ଥାରେ ଥିଲି, ଆଜ ସେ ଗରିବ ଅବସ୍ଥାରେ ଚଲୁଛେ, କିନ୍ତୁ ଇ ପ୍ରକାର କୌଣସି କଥା ନାଇଁ ବୁଝିକରି ଯେନ୍ ହୁଡ଼ା କୁଦାର ଗୋଟେ ଆସ୍ତରଣଟେ ଜମଉଛ, ଆରେ ଗୁମାସ୍ତା କେ ଗୁମାସ୍ତା ବୋଲା ଯିବା ଭାଇ, ମୁହଁ ଟେକି କରି ମୁଡ ଉଠେଇ କରି ମୁଇଁ ଆଜ ନାଇଁ କହିବାର, ସାରା ଓଡ଼ିଶାବାସୀ କହୁଛନ୍, ତମର ବିଜୁ ଜନତା ଦଲ ବାଲେ ବି କହୁଛନ୍ ଯେ ପାଣ୍ଡିଆନ ଗୋଟେ କଲେକ୍ଟର ଚାକିରି କରବାର ଆଇଥିଲା, ଆଜ ଓଡ଼ିଶା କେ ହେଲିକପ୍ଟର ବସିକରି 500 କୋଟି 600 କୋଟି ଟଙ୍କାର ବର୍ବାଦ କରୁଛେ। ଗୁମାସ୍ତା କେ ଗୁମାସ୍ତା ବୋଲବେ, ଘୁସରା କେ ଘୁସରା ବୋଲବେ ଆର୍ ଗାଁ କେ ଗାଁ ବୋଲବେ। ଯେ ଗୋଟେ ଗୁମାସ୍ତା ବୋଲା ହେଇଛେ ଯେ ଦେଖୁন ଆଜ୍ଞା, କେନ୍ ପ୍ରକାରର ପହଲା ଗୋଟେ ତାମିଲନାଡୁର ଲୋକ ଗୁଟକର ଲାଗି ଆମର ଅଞ୍ଚଳର ଭାଇ ଦେଇ ମାନେ ଆମକୁ ମା ଶବ୍ଦ ଉଚ୍ଚାରଣ କରି କରି ହୁଡୁଛନ୍। ଇଟା ସୁଶାନ୍ତ ବାବୁର ସଂସ୍କାର। ଗୋଟେ ମାଷ୍ଟରଟେ ଯଦି ତାର ଷ୍ଟୁଡେଣ୍ଟ ଭୁଲ କରଛେ, ସେଟା ମାଷ୍ଟରର ଭୁଲ ବୋଲା ଯାଏସି। ଗୋଟେ ଛୁଆଟେ ଯଦି ଭୁଲ କରଛେ, ବାପର ଭୁଲ ଭଲା ଯାଏସି। ଆର୍ ଗୋଟେ କର୍ମୀ ଯଦି ଭୁଲ କରୁଛେ, ସେଥିର୍ ଲାଗି ନେତା ସମ୍ପୂର୍ଣ୍ଣ ଦାୟୀ। ଆର୍ ଇ ଯେନ୍ ହୁଡା କୁଦା ସହେଲା ବିଜୁ ଜନତା ଦଳର ପିଲାମାନେ କରୁଛନ୍, ଇଥିର୍ ଲାଗି ସମ୍ପୂର୍ଣ୍ଣ ଭାବେ ସୁଶାନ୍ତ ବାବୁ ହିଁ ଦାୟୀ ରହିବେ। ଆପଣଙ୍କର ବିଜୁ ଜନତା ଦଳର ପିଲାମାନଙ୍କୁ ସଂସ୍କାର ଶିଖୁନ୍ ଦାଦା। ଇ ପ୍ରକାରର ହୁଡ଼ା କୁଦାର ତଲ ସ୍ତରକେ ଉତରି କରି ହେଟା ତ କିଏ ଜିତବାର କିଏ ହାରବା, ଭୋଟକେ ତ କିଏ ପ୍ରଭାବିତ କରି ନାଇଁ ପାରନ୍। ଯେ କାହାରିର ହାତ କିଏ ଘିଚି କରି କେନ୍ସି ବଟମରେ ନାଇଁ ଦବେ, ଯାହାର ମନକେ ଯେନୁ ଲାଗବା ସେନୁ ଭୋଟ ଦେବା। ଆଜ ଦିନ ତକ କୌଣସି ଭିଡିଓରେ ମୁଇଁ ନାଇଁ କହି ଯେ ଅମକା ପାର୍ଟିକେ ଭୋଟ ଦିଅ ବୋଲିକରି। ଆପଣମାନେ ଦେଖୁନ୍ ମୋର 127ଟା ଭିଡିଓ ଭିତରୁ ମୁଇଁ ଖାଲି ଏତ୍କି କହୁଛେଁ ଯେ ଇମାନେ ଯେନ୍ ଏକ ଛତ୍ରବାଦୀ ଶାସନ ଚଲେଇଛନ୍, ଇ ତାକର ଯେନ୍ ଦାଦାଗିରି, ଗୁଣ୍ଡାଗର୍ଦି, ଗୋରୁ ବେପ୍ରିୟା ଶାସନ ଚଲେଇଛନ୍, ଏଟା ସଦା କି ଅସଦା ଆପଣମାନେ କହୁନ୍। କେନ୍ ଗାଁରେ କେତେ ବିକାଶ କରିଛନ୍ ଆଜ୍ଞା? ଇଲେକ୍ଟ୍ରିକ ବିଲ୍ ଫ୍ରି କର୍ମୁ ବୋଲିକରି କହୁଛନ୍। ପହଲା 24 ଘଣ୍ଟା ନୁ ଆପଣଙ୍କର 4 ଘଣ୍ଟା ଇଲେକ୍ଟ୍ରିକ ବିଲ୍ ଦଉଛନ୍। ଇହାଦେ ଆମେ ପଇସା ଦଉଛୁଁ, ଆର୍ ଯଦି ଆପଣ ଏନ୍ତା କରଛନ୍, କାଲକେ ଇଲେକ୍ଟ୍ରିକ ବିଲ୍ ଫ୍ରି ଯଦି କରବେ ତ ଆପଣମାନେ କେନ୍ ପ୍ରକାରର କରବେ? ଟାଟା ପାୱାର ପ୍ଲାଣ୍ଟ କେ ଇଲେକ୍ଟ୍ରିକ ବିକ୍ରି କରିଛନ୍। ଯେନ୍ଟା ସତ୍ କଥା କହୁଛୁଁ, ସତ୍ ଶୁନବାର କେ ବି ଛାତି ଭିତରେ ଦମ ଦରକାର ହେ। କାଁ କରି ବୋଇଲେ ସତ୍ କହେଲେ ହିଁ ଛାତି ଫାଟସି ଆଜ୍ଞା। ଯେ ଆପଣମାନେ ଗୋଟେ କାମ କରୁନ୍, ଇଲେକ୍ଟ୍ରିକ ବିଲ୍ ଯଦି ଫ୍ରି କର୍ମୁ ବୋଲିକରି ଆଗରୁ ଘୋଷଣା କରୁଛନ୍, ତାହେଲେ ପ୍ରତ୍ୟେକ ଘର ମାନକୁ ମିଟର ମାନେ ଅଲଗାଇ ନଉନ୍, ଜଣାଯିବା ଆପଣଙ୍କର ସତ୍ୟତା କେତେ ଦୂର ଅଛେ। ଆର୍ ମୁଇଁ ତ ଗୋଟେ ଜିନିଷ ଆଜକା ମୁଡ ଉଠେଇ କରି ଆର୍ ମୁହଁ ଖୋଲି କରି କହୁଛେଁ ଆଜ୍ଞା, ଯେ ଭଟଲି ନିର୍ବାଚନ ମଣ୍ଡଳୀରୁ ପହଲା ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବା। ଆର୍ 4 ଜୁନ କେ ରାମ ବରିହା, ବେଦ ପ୍ରଧାନ, ଚୁମ୍ମିଲାଲ ସାହୁ, ଯେତ୍କି ଲୋକ ଅଛ, ବାବଲୁ ବରିହା, ନିଶ୍ଚିତ ହିସାବେ ତମର ଘରକେ ଯାଇକରି ଭେଟ ପଡ଼ମି 4 ଜୁନ କେ। ମୁଇଁ ହେ ଡରା ଆର୍ ହରା ଭିତରୁ ନୁହେଁ ସେ। ଭଗବାନ ମତେ ଜନ୍ମ ଦେଇଛେ, କର୍ମଦାତା ବି ସେ। ତମେ କିଅ ମତେ ମାରବାର କେ ଆର୍ ହୁଡ଼ବାର କେ? ମୁଇଁ ମୃତ୍ୟୁକେ କେଭେ ନାଇଁ ଡରି। ନିଶ୍ଚିତ ହିସାବେ ଜୁବାନ ଦଉଛେ, 4 ତାରିଖ, 4 ଜୁନ କେ ସନ୍ଧ୍ୟା ତକ ତମର ଘରକେ ପହଞ୍ଚିମି। ସେ ସମୟାକେ ଦେଖମା କିଏ କେତେ ତାକତ ଧରିଛ ଆର୍ ତମର ନେତା କେନୁ ଥିବେ। ଆରେ କାହାକେ ନେଇକରି ତୋଡ଼ କରୁଛ? ଯେନ୍ ଗର୍ବ ଆର୍ ଅହଙ୍କାର ଶରୀରକେ ଢୁକଉଛ, ଆଜ ମାଟିର ଉପରେ ଅଛୁ ତ କାଲ ମାଟିର ତଲେ ଥିମା। ପାନ୍ ଫୁଟକା ଠାନୁ ମନୁଷ୍ୟ ଜୀବନ ହିଁ ନେ। ଉଦାହରଣ ଦେଖିନିଅ ତମର ନେତାକେ, ଦେଖ ଉଦାହରଣ, ସ୍ପଷ୍ଟ ଉଦାହରଣ ଅଛେ। ଆର୍ ହେତକିରିର ଯଦି କଥା ଉପରକେ ଉଠୁଛେ, ତମର ନେତାକେ ଖବର ଦିଅ। ତାକର ଦୁହି ଭାଇ ଠିଆ ହେବେ 10 ମାଇଲ ଛକେ, ଆର୍ ଆମର ଦୁହି ଭାଇ ଠିଆ ହେମୁ। ଯେ ଜିତବା ସେ ଏମଏଲଏ ହେବା ଭଟଲି ନିର୍ବାଚନ ମଣ୍ଡଳୀରେ। ଆଜ ଦିନ ତକ ମୁଇଁ ଶାଳୀନତା ରକ୍ଷା କରିଥିଲି ଆଜ୍ଞା। ସମସ୍ତଙ୍କୁ ହାତ ଯୋଡୁଛେ, ଓଡ଼ିଶା ଜାକିର ସମସ୍ତେ ପରିବାର ଭିତରେ ମତେ ରଖୁନ ବୋଲଛେ। ମୁଇଁ ସମକୁ ଭାଇ ବହେନ କକା ବାବାର ଆଖି ଦେଖୁଛେ, କିନ୍ତୁ ଇ ପ୍ରକାରର ପୁତୁରା କେ ବହେନ କେ ଜୁଟେଇ କରି ହୁଡ଼ା କୁଦା ଆପଣ ମାନେ ଦେଖି ନଉନ ଆଜ୍ଞା, ସ୍କ୍ରିନଶଟ ଦଉଛେ ମୁଇଁ। ଏତେ ଅଶାଳୀନ ଭାଷାରେ ଗାଲି ଗୁଲଜ। ଆରେ ମୋର ଲାଗି ଯଦି ପ୍ରଭାବିତ ହଉଛେ, ମୁଇଁ ପ୍ରତାଡ଼ିତ ବିଜୁ ଜନତା ଦଳ ଦ୍ୱାରା। ବିଜୁ ଜନତା ଦଳ ମୋର ଘର ଘାଟ ଲୁଟିଛେ, ମୋର ବାପର ଜୀବନ ନେଇଛେ। ମୁଇଁ ପ୍ରତାଡ଼ିତ, ନିଷ୍ପେଷିତ, ମୁଇଁ ଦଳିତ। ତ ଯେନ୍ ମୁଇଁ ଆବାଜ ଉଠଉଛେ, ସେଟା ମୋର ଲାଗି ନୁହେଁ ସେ। ଆପଣ ମାନେ ସମସ୍ତେ ଦେଖୁন ଆଜ୍ଞା, ଇମାନେ ନୁହେଁ ଜିତନାରୀ ପ୍ରକାରର ଯଦି ହୁଡ଼ା କୁଦା କରୁଛନ୍, କାଲକେ ଜିତିଗଲେ କେନ୍ ପ୍ରକାରର ଦାଦାଗିରିଟେ କରବେ? ଆର୍ ମାତ୍ର 2ଟା ଦିନ ଦିନେ ରହିଲା ଆଜ୍ଞା। ଆପଣ ମାନେ ସମସ୍ତେ ବିଚାର କରୁନ୍। ଭଟଲି ନିର୍ବାଚନ ମଣ୍ଡଳୀର ଯେତ୍କି ଲୋକ ଦେଖୁଛନ୍, ମୋର ମା ମାଉସୀ, ମୋର ଶିକ୍ଷିତ ସମାଜର ନବଯୁବକ ଭାଇ ବହେନ ମାନେ, ଯେ କେନ୍ ପ୍ରକାରର ଦାଦାଗିରି ତାକର ଚାଲିଛେ, ଲୋକକୁ ଘରୁ ଉଠେଇ କରି ପିଟୁଛନ୍। 4 ଜୁନ କେ ତତେ କଲା ମଖାମୁ, ରୁଢ଼େ ବୁଲାମୁ, ପିଟମୁ ବୋଲିକିରି କହୁଛନ୍ ସିଧାସଳଖ ସୋସିଆଲ ମିଡିଆରେ, ଯେନ୍ଟା କି ପୃଥିବୀ ଦେଖୁଛେ। ସେତୁ ବି ହୁଡ଼ା କୁଦା କରବାର କେ ଇମାନେ ପଛକେ ବି ଟିକେ ପଛ ଘୁଞ୍ଚା ନାଇଁ ଦେବାର। ଇ ପ୍ରକାରର ଦାଦାଗିରି, ଇ ପ୍ରକାରର ଅନ୍ୟାୟ। ମୁଇଁ ତ ଗୋଟେ ଜିନିଷ କହେମି ଆଜ୍ଞା, ରାବଣ କେ ରାମ ନେ ମାରି କି ଲଙ୍କା କେ ହନୁମାନ ନେ ଜଲେଇ। ଲଙ୍କା ଜଲେଇଥିଲା ହନୁମାନର ଅହଙ୍କାର, ଆର୍ ରାବଣ ମରିଥିଲା ତାର ରାଗ ଲାଗି। ନିଜର ଦାଦାଗିରି ଲାଗି ଖପି ଯିବ। ଇ ଗୋଟେ କଥା ପଏଣ୍ଟ କରିଥ ଯେ ଯେନ୍ ଗୋଟେ ଗରିବ ଭୋଟର ଲାଇନ ଲାଗି କରି ଖରା ତରା ତୁ ମୋହରଟେ ମାରି କରି ତମକୁ ଏମଏଲଏ କରଛେ, ତାର ଉପରେ ଦାଦାଗିରି କରବ ତମେ? ଭଗବାନ ଅଛେ, ପତିତ ପାବନ ବାନା ଉଡେଇଛେ ସବୁଦିନେ। ଭଗବାନ ଗରିବ ଦୁଃଖୀ ସାଙ୍ଗେ, ଆର୍ ଗର୍ବ ଆର୍ ଅହଙ୍କାର ନେ ରହେ, ଗର୍ବ ଆର୍ ଅହଙ୍କାର ନେ ରହେ ଆଜ୍ଞା। ଇ ଗୋଟେ କଥା ପଏଣ୍ଟ କରିଥୁନ୍। ଆର୍ ପରିବର୍ତ୍ତନର ଯାତ୍ରା ପୁଣି ଥରେ ମୁଇଁ କହୁଛେ, ଭଟଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବା। କାଁ କରି ବୋଲେ ଗର୍ବ ବେଶୀ ହେଇଗଲାନ, ଭଗବାନ କେ ମାଟ ଚିରି କରି ଅବତାର ନେବାର କେ ପଡବା ଇନୁ। ମୋର ବହେନ କାଁ ଦୋଷ କଲା, ମୋର ପୁତ୍ରା କାଁ ଦୋଷ କଲା, ତମେ ହୁଡୁଛ? ସେମାନେ ମୋର ନୁ 25 କୋଶ ଦୂରିଆ ରହିଲେନ। ଆରେ ମୁଇଁ ଯଦି କିଛି ଭୁଲ କରିଛେ, ମତେ ଆପଣ ମାନେ କହୁନ୍। ସ୍ପେସିଫିକ ଦୁଇ ଚାରି ଜଣକୁ କହୁଛେ, ବାକି ଲୋକମାନେ ମତେ ଯେନ୍ ପ୍ରକାରର ଆଶୀର୍ବାଦଟେ ଆପଣ ମାନେ କରୁଛନ୍, ଆପଣଙ୍କର ନୁ ନତମସ୍ତକ କରି କରି ମୁଇଁ ଚିର ଋଣୀ ଆଜ୍ଞା। ମତେ ବହୁତ ବଢିଆ ସମର୍ଥନଟେ ବି ମିଲୁଛେ। ଆର୍ ଯେତ୍କି ଲୋକ ବି ଦେଖୁଛନ୍, ବହୁମୂଲ୍ୟ ସମୟ ଟିକେ ଦେଇକରି ଇ ତାକର ଦାଦାଗିରି କେ ଆପଣ ମାନେ ଟିକେ ଦେଖୁନ୍ ଆଜ୍ଞା। ଆର୍ ଭଲ ଉତ୍ତରଟେ ତାକୁ ଦେବେ, ବିଜୁ ଜନତା ଦଳକେ ଭଲ ଉତ୍ତରଟେ ଦେବେ ବୋଲି ଆପଣମାନଙ୍କୁ ହାତ ଯୋଡ଼ି କରି ମୁଇଁ ପ୍ରଣିପାତ କରୁଛେ ଆଜ୍ଞା। ଆର୍ ଆଉ ଗୋଟେ ବିଷୟ ଆପଣମାନଙ୍କର ସାମ୍ନାରେ ଥୁଛେ। 24 ବରଷ ତକ ଶାସନ କଲ, 24 ବରଷ ତକ ଶାସନ କଲ, କେନ୍ସିନୁ ଡାକ୍ତର ଦେଇ ନାଇଁ ପାରଲ। 24 ବରଷ ତକ ଶାସନ କଲ, ସ୍କୁଲ ମାଷ୍ଟର ଦେଇ ନାଇଁ ପାରଲ। ରୂପାନ୍ତରୀକରଣ କରିଛ ଠିକାଦାର ପୋଷା ବୁଦ୍ଧି ଆର୍ ପିସି ଅସୁଲ କରିଛ। ଖାଲି ଗୋରୁ ବେପାର ବଢେଇଛ, ଦାଦାଗିରି ବଢେଇଛ। ଆର୍ ଇହାଦେ ଆଁଖ ଖୁଲୁଛେ ତୁମର ଯେ ଇଲେକ୍ଟ୍ରିକ ବିଲ୍ ଫ୍ରି କର୍ମୁ ବୋଲଛ। ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ଭତ୍ତା ଦଉଛନ୍, 500ଟା, ଇହାଦେ 1000 ଟଙ୍କା କରିଛ ନିର୍ବାଚନ କେ ଆଖି ରାଖି ରଖିକରି। ଚାଷୀର ଦରଦ କେଭେ ନେ ବୁଝି, କୌଣସି ବ୍ଲକରେ ଶୀତଳ ଭଣ୍ଡାରଟେ ନେ କରି। ଗାଁ ଗହଳିର ଯଦି ଗ୍ରାଉଣ୍ଡ ଜିରୋ କେ ଉତିରମା ବେଲେ କେନ୍ସିନିର ଉନ୍ନତି ନାହିଁ। ରୋଡ ରାସ୍ତା ହେଇଛେ ଆଜ୍ଞା, କନଷ୍ଟ୍ରକ୍ସନ କାମ ହେଇଛେ, ଯେନ୍ତୁ କି ଠିକାଦାର ଦୁଇ ପଇସା ପାଇଛେ। ଠିକାଦାର ଦୁଇ ପଇସା ପାଇଲା, କାମ ମାନେ ମାନେ କରିଛନ୍, ବାକି କାମ ଜିରୋ ହେ। ସବୁ ଗାଁର ବନକେ ଦେଖିବେ ଯୋନ୍ ସୁଖା ଖଡ଼ଖଡ଼ ହେଇକରି ପଡ଼ିଛେ। ମା ମାଉସୀ ଝିଅ ବୋହୂ ଲୋକ ବାକ ସବୁ ଗାଧବାର ଲାଗି ପାଣି ଲାଗି ଡହକ ବିକଲ ହଉଛନ୍, ଯେନ୍ଟା କି ନିରାଟ ସତ୍ୟତା ଆଜ୍ଞା। ଆର୍ ବାବଲୁ ବରିହା ଭାଇ, ମୁଇଁ ଯେନ୍ ଦିନେ ଗ୍ରାଉଣ୍ଡ ଜିରୋ କେ ଉତରି ଗଲି, ହେ ଦିନେ ସରକାର ଟଲି ଯିବା। ଏ ପ୍ରକାରର ପ୍ରମାଣ ମୋର ହସ୍ତଗତ ଅଛେ, ମୋର ହାତେ ଅଛେ ଯେ ଯଦି କାଲକେ ବି ଜିତିଗଲ, ତମର ମନ୍ତ୍ରୀ ପଦ, ଏମଏଲଏ ପଦ ବି ପଲେଇ ଯାଇ ପାରେ। ମୋର ମୁହଁ ଖୋଲାବାର କେ ବେଶୀ ଚେଷ୍ଟା ନ କର। ମୁଇଁ ପୁଣି ଥରେ କହୁଛେ, ଆମେ ସୁଭାଷ ଚନ୍ଦ୍ର ବୋଷ କେ ବି ମାନସୁ ଆର୍ ମହାତ୍ମା ଗାନ୍ଧୀ କେ ବି ମାନସୁ। ଗର୍ବ ଶରୀର କେ ପଶାବାରଟା ଭଲ ନୁହେଁ। ସେ ମନୁଷ୍ୟ ଜୀବନ ଦୁଇ ଦିନିଆ। ଭାଇ ଭ୍ରାତୃତ୍ୱ ବଢେଇ କରି ସମସ୍ତେ ଗୋଟେ ଠାନେ ଚଲୁ। କିଏ ଜିତବା, କିଏ ହାରବା। ଆରେ ନବୀନ ପଟ୍ଟନାୟକ ଆର୍ ପ୍ରଧାନମନ୍ତ୍ରୀ ଯଦି ଠାନ କେ ବସୁଛନ୍, ତୁମେ ଇନୁ କା ସହେଲା ବରଗଡ଼ରେ ବିଜୁ ଜନତା ଦଳ, ବିଜେପି, କଂଗ୍ରେସ କରୁଛ? ରାଜନୈତିକ ଦଳ ଅନେକଟା ହେବା, କିନ୍ତୁ ହେ ଲୋକଙ୍କର ସେବାର ଲାଗି ଜଣେ ନେତା ହେସି। ଦାଦାଗିରି କରବାର ଲାଗି କି ପିଟବାର ଲାଗି କି ଲୋକଙ୍କର ଘର ଲୁଟବାର ଲାଗି ଜଣେ ନେତା ନେ ହେ। ଆର୍ ଯେ ଗରିବର ଘର ଲୁଟୁଛେ, ଯେ ଗରିବ ଲୋକକୁ ପିଟୁଛେ, ହେ ତାକେ ନେତା ବୋଲା ନେ ଯା, ହେ ହଉଛେ ଗୋଟେ ଦାଦା। ଆର୍ ତମେ ହେ ଦାଦା ହେଇକରି ଲୋକ କେତେ ଦୂର ତମକୁ ପସନ୍ଦ କରୁଛନ୍, ଏଟା ଆପଣ ମାନେ ସମସ୍ତେ ହେଇକରି ବିଚାର କରବେ। ଆର୍ ପୁଣି ଥରେ ମତେ ଦେଖୁଥିବାର ମୋର ଶିକ୍ଷିତ ସମାଜର ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଆପଣ ମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛେ ଆଜ୍ଞା, ଇ ଦାଦାଗିରିର ଭଲ ଉତ୍ତରଟେ ଆପଣ ମାନେ ଇ ଭଟଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କେ ଦେବେ ବୋଲିକରି ମୁଇଁ ଆଶା କରୁଛେ, ଆପଣ ମାନଙ୍କୁ ଅନୁରୋଧ କରୁଛେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ।